ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ମୋର ହେଉଛି ଫାଇନାଲି ଗାଧୁଆ ପାଧୁଆ ସରିଯାଇଛି। ମୁଁ ଏବେ ମାନେ ଯାଉଛି ଠାକୁର ପୂଜା କରିନିଏ ଆଗ। ତ ଭାବିଲି ଆଗ ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିନିଏ ସକାଳୁ, ତାପରେ ଯିବି ପୂଜା ଫୂଜା କରିବି। ତ ଗୋପୀ ଏଇଠି ପଢ଼ୁଛି ବସିକି, ଏଇଠି ଗୋପାଳ ବସିଛି। ତ ବେଡ଼୍ ଫେଡ଼୍ ଆକ୍ଚୁଆଲି କିଛି ବି ମାନେ ସଜଡ଼ା ସଜଡ଼ି କରିନି। ଭାବିଲି ଆଗ ପୂଜା କରିନିଏ, ତାପରେ ବେଡ଼୍ ଫେଡ଼୍ ସବୁ ସଜାଡ଼ିବି। ତ ଏବେ ଆକ୍ଚୁଆଲି ଘର କାମ ଚାଲିଛି, ସେଥିପାଇଁ ମୁଁ 2-3 ଦିନ ହେବ ମାନେ କିଛି ବି ଭିଡ଼ିଓ ବନେଇ ପାରୁନଥିଲି। ସାଉଣ୍ଡ ହେଉଥିଲା, ତ ସାଉଣ୍ଡ ହେଉଥିଲା, ସେଥିପାଇଁ କିଛି ଭିଡ଼ିଓ ବନେଇ ପାରୁନଥିଲି। ତ ଚାଲନ୍ତୁ, ମୋର ଭିଡ଼ିଓ ଆପଣ ପ୍ଲିଜ୍ ସମସ୍ତେ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଣ୍ଡ କମେଣ୍ଟ ନିହାତି ଜଣାଇବେ ଯଦି କିଛି ବି ଭୁଲ ରହିଯାଉଥାଏ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ କାମ ରହୁଛି, ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ମୁଁ ଆଗ ପୂଜା ସାରିନିଏ, ତାପରେ ଆଜି ଦିନ ସାରା କେମିତି କ'ଣ କାମ ରହୁଛି, ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ରହୁଛି, ବାଏ। ହାଇ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ମାନେ ଲଞ୍ଚ ସରିଲା। ଆମେ ଏବେ ଖାଇବା ପିଇବା ମାନେ ପୁରା ସରିଲା। ଆଜି ଲଞ୍ଚରେ ଆକ୍ଚୁଆଲି ହେଇଥିଲା ଭାତ, ଡାଲି ଆଉ ବଡ଼ି ଆଳୁ ବେସର, ଯେଉଁଟା କୁହନ୍ତି ବଡ଼ି ଫୁଲା, ତ ସେଇଟା ହେଇଥିଲା, ଆଉ ଧଣିଆ ଚଟଣି। ବାସ୍, ଆଜି ପୁରା ସିମ୍ପଲ୍ ଲଞ୍ଚ। ତ ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରିଲିନି, କାହିଁକିନା ମୋର ତ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି। ତ ସେଥିପାଇଁ ଗୋଟେ ହାତରେ ଧରିକି ଗୋଟେ ହାତରେ ବନେଇଲା ବେଳକୁ ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି, କାହିଁକିନା ଜଲ୍ଦି ଜଲ୍ଦି ବି ଖାଇବା ବନେଇବାର ଥିଲା। ତ ସେଥିପାଇଁ ତ ଭାବିଲି ଆଗ ରୋଷେଇ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଭିଡ଼ିଓ ବନେଇବି। ତ କ'ଣ କରୁଛନ୍ତି ଫ୍ରେଣ୍ଡସ୍, ନିହାତି କମେଣ୍ଟରେ ଜଣେଇବେ, ଆଉ କେମିତି ଅଛନ୍ତି ନିହାତି ଜଣେଇବେ। ଆଉ ମୁଁ ତ ଭଲରେ ହିଁ ଅଛି। ତ ଏବେ ଆସିଯାଇଛି, ବାଡ଼ିଆଡ଼େ ଆସିକି ବସିଛି। ତ ଦେଖିପାରୁଥିବେ, ସବୁଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଏଇଠି ଆମର ହେଇଛି କଦଳୀ, ଦେଖିପାରୁଥିବେ ଫ୍ରେଣ୍ଡସ୍, କଦଳୀ, ଅମୃତଭଣ୍ଡା ସବୁ ଗଛ ଏଠି ଆମର ଲାଗିଛି। ମନ୍ଦାର, ଏପଟେ ଏଲୋଭେରା, ତୁଳସୀ, ଅଁଳା, ସବୁ କିଛି ଗଛ ଏଇଠି ଲଗା ହେଇଛି। ତ ଆକ୍ଚୁଆଲି ମୁଁ ଏବେ ଆସିଥିଲି ଆକ୍ଚୁଆଲି ସେ ଛାତ ଉପରେ କାମ ଚାଲିଛି, ତ ଏଠି ତ ଲୁଗାପଟା ଶୁଖେଇ ହେଉନି। ବାଡ଼ି ପଟେ ଆକ୍ଚୁଆଲି ଲୁଗା ଶୁଖେଇଥିଲି, ତ ଦେଖିବାକୁ ଆସିଥିଲି ମାନେ ଶୁଖିଲାଣି କି ନାହିଁ। ତ ଏଇଆ ହେଉଛି କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାଉଛି ମାନେ ଘରର ଅବସ୍ଥା ପୁରା କେମିତି ହେଇଛି। ଏବେ କାମ ଚାଲିଛି ନା ପୁରା, ତ ଘରର ଅବସ୍ଥା କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ ସିଡ଼ିର ଅବସ୍ଥା ପୁରା କେମିତି ହେଇଛି। ଦେଖିପାରୁଥିବେ କେମିତି ହେଇଛି ପୁରା ଅବସ୍ଥା ବାହାର ବାହାର ଯାଇଛି। ଚାଲ ଶୋଇବା, ଆସ। ଫ୍ରେଣ୍ଡସ୍, ମୁଁ ଏବେ ତାଙ୍କୁ ଶୋଇ ପକାଏ, କାହିଁକିନା ପୁରା ଜୋବରା ହେଇଛି ପୁରା ଚାରିଆଡ଼େ। ତ ସିଏ ଏବେ ସେଇଥିରେ ହିଁ ବୁଲୁଛନ୍ତି, କାହିଁକିନା ଗୋପାଳର ମାନେ ସେ ଯଦି ଖାଲି ପାଦରେ ବୁଲୁଛି, ସେ ଯେଉଁ ସିମେଣ୍ଟ ଆଉ ବାଲିରେ ତା ଗୋଡ଼ ପୁରା ମାନେ ଇଏ ହେଇଯାଉଛି, ଘା ଟାଇପ୍ର ହେଇଯାଉଛି, ତ କଟିଲା ଟାଇପ୍ର ହେଇଯାଉଛି ଏମିତି ତା ପାଦ ତଳ ଗୁଡ଼ା, କ'ଣ ପାଇଁ କେଜାଣେ ଏମିତି ହେଇଯାଉଛି। ତ ମୁଁ ଭାବିଲି ଆଗ ତାଙ୍କୁ ଶୋଇ ପକାଏ, କାହିଁକିନା ଏବେ ଯାଇକି ପୁଣି ଛାତ ଉପରେ ପୁରା ଇଏ ହେଉଛନ୍ତି, ଦୁଷ୍ଟ ହେଉଛନ୍ତି ଏଠି। ତ ଭାବିଲି ମୁଁ ଏବେ ଶୋଇ ପକାଏ, ତାପରେ ମାର୍କେଟ ଗଲାବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ମାନେ କଥା ହେଉଛି। ମୁଁ ମାର୍କେଟ ବି ଯିବାର ଅଛି ଆଜି, 3ଟା 4ଟା ବେଳକୁ ଯିବାର ଅଛି, ତ ସେତେବେଳେ ହିଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଆଗ ଆଙ୍କୁ ଶୋଇ ପକାଏ। ଚାଲ ଶୋଇବା, ଚାଲ।
ମାମା, ତମେ ବି ଶୋଇବ?
ହଁ, ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ଆଗ ଶୋଇ ପକାଏ ସେମାନଙ୍କୁ, ନହେଲେ ବହୁତ ଦୁଷ୍ଟ ହେଉଛନ୍ତି। ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି।
ପାଳଙ୍ଗ ପକୋଡ଼ା ବନେଇବା ପାଇଁ। ତ ପାଳଙ୍ଗ ପକୋଡ଼ା ପାଇଁ ମୁଁ ଏଇଠି ଭଲ ଭାବରେ ପାଳଙ୍ଗ ଶାଗକୁ ଧୋଇକି ଆଗ କାଟି ନେଇଛି। ଟିକେ ବଡ଼ ବଡ଼ ସାଇଜ୍ର କାଟିଛି ପାଳଙ୍ଗ ଶାଗକୁ। ତ ତା ପାଇଁ ପାଳଙ୍ଗ ପକୋଡ଼ା ପାଇଁ ମୁଁ ଏଇଠି ନେଇଛି 3ଟା ପିଆଜକୁ କାଟି ନେଇଛି। ତ ଏଠି କିଛି ଜୁଆଣି ନେଇଛି, ଏଠି କିଛି ଧଣିଆ ପତ୍ର ତାକୁ କାଟି ନେଇଛି, ଆଉ 2ଟା କଞ୍ଚା ଲଙ୍କା ତାକୁ କାଟି ନେଇଛି। ଏଠି ଲୁଣ ନେଇଛି, ଏଠି ମୁଁ ହଳଦୀ ନେଇଛି, ଆଉ କିଛି ବେସନ ନେଇଛି। ତ ଆପଣ ଚାହିଁଲେ ବେସନକୁ ସେମିତି ଆଡ଼୍ କରିପାରିବେ, ତ ଚାହିଁଲେ ଟିକେ ରୋଷ୍ଟ ବି କରିକି ଆଡ଼୍ କରିପାରିବେ। ତ ମୁଁ ତ ରୋଷ୍ଟ କରୁନି, ମୁଁ ଡାଇରେକ୍ଟ ହିଁ ମାନେ ବେସନ ହିଁ ଗୋଳେଇବି। ତ ଚାଲନ୍ତୁ, ମୁଁ ଜଲ୍ଦି ଆଗ ତାକୁ ଗୋଳେଇ ନିଏ। ସେଥିରେ ମୁଁ ଆଗ ଧଣିଆ ପତ୍ର ଆଡ଼୍ କଲି, କଞ୍ଚା ଲଙ୍କା ଆଡ଼୍ କରିନେଉଛି। ତାପରେ ମୁଁ ଏଠି ପିଆଜ କିଛି ଆଡ଼୍ କରିନେଉଛି। ଆଉ କିଛି ଜୁଆଣି ଆଡ଼୍ କରିନେଉଛି। ଆପଣ ଚାହିଁଲେ ୟାକୁ ବିନା ପିଆଜରେ ହିଁ ବନେଇ ପାରିବେ। ବିନା ପିଆଜରେ ବନେଇଲେ ସେଥିରେ ଅଦା ଆପଣ ପକାଇ ପାରିବେ, ଗୋଟା ମାନେ ଧଣିଆ, ଗୋଟା ଧଣିଆ ତାକୁ ବି ପକାଇ ପାରିବେ। ତ ମୁଁ ଏଠି ତ ପିଆଜ ଆଡ଼୍ କରୁଛି, ତ ସେଥିପାଇଁ ମୁଁ ଏଥିରେ ଅଦା ଆଉ ଗୋଟା ଧଣିଆ ଆଡ଼୍ କଲିନି। ତ ମୁଁ ଏଠି ଜଷ୍ଟ ଟିକେ କଲର୍ ପାଇଁ ମୁଁ ଜଷ୍ଟ ଟିକେ ହିଁ ଏଠି ହଳଦୀ ନେଇଯାଇଛି। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତ ସେଥିରେ ଏବେ ମୁଁ ବେସନ ଗୋଳେଇ ନେଉଛି। ତ ଫ୍ରେଣ୍ଡସ୍, ସେଠି କଲର୍ ପାଇଁ ମୁଁ ଜଷ୍ଟ ଟିକେ ହିଁ ଲାଲ ମାନେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ନେଇଛି। ତ ଆପଣ ଚାହିଁଲେ କଲର୍ ମାନେ କାଶ୍ମୀର ଲାଲ ମିର୍ଚ ପକାଇ ପାରିବେ, ଚାହିଁଲେ ପକାଇ ବି ପାରିବେନି, କାହିଁକିନା ମୁଁ ଏଠି କଲର୍ ପାଇଁ ନେଇଛି। ଆପଣ ଯଦି ଚାହିଁବେ କଲର୍ ପାଇଁ ତାହେଲେ ପକାଇ ପାରିବେ, ନହେଲେ ନାହିଁ ତାକୁ ସ୍କିପ୍ କରିପାରିବେ। ଚାଲନ୍ତୁ, ସେଥିରେ ଏବେ ବେସନ ଆଡ଼୍ କରିବା। ତ ମୁଁ ଏବେ ଏଥିରେ ପାଣି ଆଡ଼୍ କରିବିନି, କାହିଁକିନା ପାଳଙ୍ଗ ଶାଗ ସିଏ ପାଣି ଛାଡ଼ିବ। ତ ସେଥିପାଇଁ ମୁଁ ଆଗ ସେମିତି ଫାଷ୍ଟ ଗୋଳେଇ ନେବି, ତାପରେ ଯେତିକି ଆବଶ୍ୟକ ଟିକେ ଟିକେ କରିକି ପାଣି ଆଡ଼୍ କରିବି। ତ ଏଥିରେ ବେଶୀ ପାଣି ଦେବେନି, ବେଶୀ ମାନେ ପାଣି ଦେଲେ ନା ସେଟା ହେଉଛି ତେଲ ହେଉଛି ପିଇଯାଏ, ତ ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗକୁ ତାକୁ ଗୋଳେଇ ନିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଗୁଡ଼ାଏ ପାଳଙ୍ଗ ଥିଲା, ତାକୁ ଗୋଳେଇଲା ପରେ ପୁରା ଏତିକି ହେଇଯାଇଛି। ତ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ମୋର ଏଠି ପାଣି ବି ଦରକାର ପଡ଼ିଲାନି, କାହିଁକିନା ପାଳଙ୍ଗ ମାନେ ପାଣି ଛାଡ଼ିଲା, ତ ସେଥିପାଇଁ ମୁଁ ଆଉ ପାଣି ଆଡ଼୍ କଲିନି। ମୋର ସେତିକିରେ ହିଁ ମାନେ ସେ ଖାଲି ସେମିତି ହିଁ ଗୋଳେଇ ନେଲି। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରୁଛି ଛାଣିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି କଡ଼େଇରେ ତେଲ ନେଇଯାଇଛି, ଆଉ ତେଲ ବି ପୁରା ତାତିଗଲାଣି। ତ ସେଥିରେ ମୁଁ ଏବେ ପାଳଙ୍ଗ ମାନେ ପକୁଡ଼ି ମାନେ ଷ୍ଟାର୍ଟ କରିବି ଛାଣିବା। ତ ଚାଲନ୍ତୁ। ତ ଆପଣ ଚାହିଁଲେ ଏଥିରେ ଲେମ୍ବୁ ରସ ବି ଆଡ଼୍ କରିପାରିବେ ଖଟା ସ୍ୱାଦ ଆସିବା ପାଇଁ। ତ ମୁଁ ଏଠି ଆଡ଼୍ କରିନି।
ଆସିଲାଣି, ଜଷ୍ଟ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଏବେ ମୋର ଏଇଟା ହେଇଗଲାଣି, ମୁଁ ଏବେ ତାକୁ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୋର ପାଲଙ୍ଗ ପକୋଡ଼ା ପୁରା ରେଡ଼ି ହେଇଗଲା। ତ ଆପଣ ଏଥିରେ ଟମାଟୋ କେଚଅପ୍ ସାଙ୍ଗରେ ଖାଇପାରିବେ କି ନହେଲେ ଟମାଟୋ ଚଟଣି ସାଙ୍ଗରେ ବି ଖାଇପାରିବେ। ଆପଣ ଯେକୌଣସି ଚଟଣି ସାଙ୍ଗରେ ଖାଇଲେ ବି ଭଲ ଲାଗିବ। ତ ଏଠି ମୁଁ ନେଇଛି ଗ୍ରୀନ୍ ଚିଲି ସସ୍ ଆଉ ଟମାଟୋ କେଚଅପ୍। ତ ଟମାଟୋ କେଚଅପ୍ ସାଙ୍ଗରେ ଖାଇଲେ ନା ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ୟାକୁ। ତ ସେଇ ପ୍ରୋସେସ୍ରେ ମୁଁ ଆଉ ବାକି ଗୁଡ଼ାକ ଛାଣି ନେଉଛି। ତ ଆପଣ ଏଥିରେ ବେଶୀ ମାନେ ବେସନ ଗୋଳେଇବେନି, କାହିଁକିନା ବେଶୀ ଗୁଡ଼ିଏ ବେସନ ଗୋଳେଇଲେ ନା ତା'ର ପାଳଙ୍ଗର ଟେଷ୍ଟଟା କମିଯିବ। ଦେଖିପାରୁଥିବେ ଏଠି ମୋର ପାଳଙ୍ଗ ପକୋଡ଼ା ବନେଇକି ମାନେ ପୁରା ରେଡ଼ି ହେଇସାରିଲାଣି। ମୁଁ ଏବେ ତାକୁ କାଢ଼ି ନେଇଛି। ତ କେତେ କ୍ରିସ୍ପି ହେଇଛି ନିହାତି ଦେଖିପାରୁଥିବେ, ବହୁତ ହି କ୍ରିସ୍ପି ହେଇଛି। ତାକୁ ଆପଣ ଟମାଟୋ କ୍ୟାଚଅପ୍ କି ନହେଲେ ଟମାଟୋ ଚଟଣି ସାଙ୍ଗରେ ଖାଇପାରିବେ, ତ ବହୁତ ହି ଟେଷ୍ଟି ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୁଁ ଏଠି ନେଇଛି ଟମାଟୋ କେଚଅପ୍ ଆଉ ଗ୍ରୀନ୍ ଚିଲି ସସ୍। ତ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ ଆକୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ଭୋଗ ଲଗେଇ ନେଉଛି, ତାପରେ ଖାଇବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଏବେ ବନାଉଛି ଏଠି ପାଲଙ୍ଗ ପକୋଡ଼ା। ତ ଦେଖିପାରୁଥିବେ ମୋର ପାଳଙ୍ଗ ପକୋଡ଼ା ପୁରା ବନିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ଖାଇବା ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ପାଲଙ୍ଗ ପକୋଡ଼ା ବନା ସରିଲା। ତ ମୁଁ ଏବେ ଏଠି ବସି ଖାଉଛି। ଏଠି ଗୋପାଳ ବି ଖାଉଛି ମୋ ସାଙ୍ଗରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା। ବହୁତ ହି କ୍ରିସ୍ପି ହେଇଛି ଆଉ ବହୁତ ହି ଟେଷ୍ଟି ଲାଗୁଛି, ଆଉ ଜୁଆଣିର ବାସ୍ନା ତ ବହୁତ ହି ବଢ଼ିଆ ଲାଗୁଛି। ତ ଥରେ ନିଶ୍ଚୟ ଟ୍ରାଏ କରିବେ ଏଇ ରେସିପି, ତାହେଲେ ଦେଖିବେ ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ନିଅ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା। ମୁଁ ଦେଖୁଛି ଏଠି ଗୋପାଳ କେମିତି ବସିକି ଖାଉଛି। ଏଇଠି ଗୋପାଳ ଖାଉଛି ବସିକି। କ'ଣ ହେଲା? କ'ଣ ଖାଇଦିଅ ଗୋପାଳ। ଟେଷ୍ଟ ଅଛି ବାବା? କେତେ ଟେଷ୍ଟ? କେତେ? ଏତେ ଟେଷ୍ଟ? ଆଉ ଦିଅ, ଜଲ୍ଦି ଜଲ୍ଦି ଫିନିଶ କରିଦିଅ। ତ ଏଇଠି ଗୋଟେ ପ୍ରଜାପତି ଉଡ଼ୁଛି, ସେ ସେଇଟାକୁ ଦେଖିକି ଏମିତି ହେଉଛି। ଆଉ ଆଣିବା? ଆଉ ଖାଇବ?